ଆଜି ମୁଁ ପୋଇପତ୍ର ଆଉ ମାଛ ମୁଣ୍ଡର ଗୋଟେ ନୂଆ ରେସିପି କରିକି ଦେଖେଇବି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୁନେଇ କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। 5 କୋଲା ରସୁଣକୁ କାଟି ନେଇଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ନେଇପାରିବେ। ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ପୋଇପତ୍ରକୁ ଏଠି ଚୁନେଇକି କାଟି ଦେଇଛି। ପୋଇର ଅଗକୁ ମଧ୍ୟ ନେଇଛି। ଏ ରେସିପିରେ ଆପଣ ସବୁବେଳେ କଅଁଳିଆ ପୋଇପତ୍ର ୟୁଜ୍ କରିବେ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏଠି ଧୋଇକି ରଖିଦେଇଛି ପୋଇପତ୍ରକୁ। ଗୋଟେ ଟି ସ୍ପୁନ୍ ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ମାଛ ମୁଣ୍ଡ ଦୁଇ ଫାଳ ନେଇଛି। ଏଠି ମୁଁ ଗୋଟେ କଡ଼ା ବସାଇ ଦେଇଛି। ପୋଇପତ୍ର ଆଉ ଆଳୁକୁ ସିଝେଇ ଦେବି। ଲୁଣ ଟିକେ ପକାଇଦେଲି। ପକାଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେବି। ଆଉ ପୋଇ ପତ୍ରକୁ ଆପଣ ଘୋଡ଼େଇକି ସିଝେଇବେନି, ନହେଲେ ଏଇଟା ପଚପଚିଆ ହେଇଯିବ। ଏବେ ଦେଖନ୍ତୁ, ପୋଇପତ୍ରରୁ ପାଣି ବାହାରିଲାଣି। ପୋଇପତ୍ର ଏବେ ସିଝିଗଲାଣି। ଏବେ ମୁଁ ଗୋଟେ ପାଛିଆକୁ କାଢ଼ି ନେବି, ଯେମିତି ଏହାର ପାଣି ସବୁ ଗଡ଼ିଯିବ, ଯେମିତି ପୋଇପତ୍ରରେ ପାଣି ନ ରୁହେ। କଢ଼ାରେ ଏବେ ତେଲ 6-7 ଚାମଚ ପକାଇଦେବି। ଏଥିରେ ଟିକେ ଅଧିକା ତେଲ ଦେବେ। ମୁଁ ଏଠି ସୋରିଷ ତେଲ ପକାଇଛି। ଏଥିରେ ଏବେ ଶୁଖିଲା ଲଙ୍କା ଦୁଇଟି ଯେଉଁ ରଖିଥିଲି, ତାକୁ ପକାଇଦେବି। ଲଙ୍କା ହେଲା ପରେ ଏଥିରେ ମୁଁ ଜିରା ପକାଇଦେବି। ଜିରା ହେଇଗଲାଣି, ଏବେ ରସୁଣକୁ ପକାଇଦେବି। ରସୁଣକୁ ଭାଜି ସାରିଲା ପରେ ପିଆଜକୁ ପକାଇଦେବି। ରସୁଣ ହେଇଗଲାଣି, ଏବେ ପିଆଜକୁ ପକାଇଦେବି। ପିଆଜକୁ ମୁଁ ବେଶୀ ଭାଜିବିନି, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି। କଞ୍ଚା ଲଙ୍କାକୁ ପିଆଜରେ ପକାଇକି ଭାଜି ନେବି। ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ପିଆଜର କଲର୍ ଦେଖୁଥିବେ, ଟିକେ ଚେଞ୍ଜ ହେଇଗଲାଣି। ଏଥିରେ ଏବେ ମୁଁ ଟମାଟୋକୁ ପକାଇଦେବି। ଟମାଟୋକୁ ଏବେ ମୁଁ ଭାଜି ନେବି। ପିଆଜ ଭାଜି ହେଇଗଲାଣି। ଏବେ ମୁଁ ମାଛ ମୁଣ୍ଡକୁ ପକାଇଦେବି। ମାଛ ମୁଣ୍ଡକୁ ପକାଇ ସାରିଲା ପରେ ମାଛ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି ପୁରା। ମାଛ ମୁଣ୍ଡ ସବୁ ଖଣ୍ଡ ଖଣ୍ଡ କରିଦେଲି। ଏକୁ ଏବେ ମୁଁ 3 ମିନିଟ୍ ପାଇଁ ଭାଜି ନେବି। ଏଥିରେ ଏବେ ପୋଇପତ୍ରକୁ ପକାଇଦେବି। ପୋଇପତ୍ରକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 5 ମିନିଟ୍ ଭାଜି ନେବି। ପୋଇପତ୍ରରେ ଯାହା ଆଉ ଟିକେ ଟିକେ ପାଣି ଥିବ, ସବୁ ପାଣି ମରିଯିବ। ଆଉ ଭଜାକୁ ସବୁବେଳେ ଚଲାଉଥିବେ, ନହେଲେ ଲାଗିଯିବ। ଏବେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 5 ମିନିଟ୍ ପାଇଁ ଭାଜି ନେବି। ଗୋଟେ ଟି ସ୍ପୁନ୍ ଭଜା ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ପକାଇଦେବି। ଏ ଭଜା ଟିକେ ଝୁରଝୁରିଆ କରିବେ, ବେଶୀ ମେଞ୍ଚି ମେଞ୍ଚି କଲେ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ଭଜା ମୋର ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ପ୍ରସ୍ତୁତ ହେଇଯାଇଛି ମାଛ ମୁଣ୍ଡ ଆଉ ପୋଇ ଶାଗର ଭଜା। ଏଇ ରେସିପିଟି ଆପଣ ଘରେ କରିକି ଖାଇବେ, କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।